ଦାମ ଭାଇ, ଦାମ ସେ ରାଉତ ନୁହନ୍ତି, ଦାମ ଭାଇ ହେଉଛନ୍ତି। ସେ ସମସ୍ତ ଓଡ଼ିଶା ସାରା ସମସ୍ତେ ତାଙ୍କୁ ଦାମ ଭାଇ ବୋଲି ଡାକନ୍ତି। ଦାମ ଭାଇ ଗୋଟେ ସଚୋଟ ଏବଂ ସ୍ପଷ୍ଟବାଦୀ, ଅପ୍ରିୟ ସତ କଥା କହିବେ। ବିଜୁ ବାବୁଙ୍କର ସେ ଗୋଟେ ହେଉଛନ୍ତି ଭକ୍ତ। ତାଙ୍କ ବିୟୋଗରେ ମୁଁ ବହୁତ ମର୍ମାହତ, କାରଣ ମୁଁ ତାଙ୍କ ଗାଁରେ ବାହା ହେଇଛି। ମୋ ଶ୍ୱଶୁରଙ୍କର ସେ ଅତି ଘନିଷ୍ଠ। ସେ ଯେତେବେଳେ କୋରାପୁଟ ଆସିଛନ୍ତି, ସେ କହିଛନ୍ତି ଯେ ମୀନାକ୍ଷୀ ବାହିନୀପତି ମୋର ଝିଅ, ଇଏ ଆମ ଜ୍ୱାଇଁ, ଇଏ ଆମ ଜ୍ୱାଇଁ ବୋଲି କଟକ ଝିଅ ବିବାହ ହେଇଛି ବୋଲିକିରି ଭାଲୁ ଆଜି ଓଡିଶାରେ ନାଁ କମେଇଛି ତାର ମୋ ଝିଅ ପାଇଁ ବୋଲି ଏକଥା ସେ ଭାଷଣରେ ମଧ୍ୟ ବହୁତ ଥର ଉଲ୍ଲେଖ କରିଛନ୍ତି। ତାଙ୍କର ଦେହାନ୍ତରେ ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ। ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ଦକ୍ଷତା, ତାଙ୍କ ଭଳି ଲୋକ ଆଉ ମିଳିବାଟା କଷ୍ଟ, ରାଜନୀତିକି ଆଉ ଆସୁନାହାନ୍ତି। ଏବଂ ତାଙ୍କର ପରିବାରକୁ, ତାଙ୍କ ପୁଅ, ତାଙ୍କ ଝିଅ ଏବଂ ତାଙ୍କର ଭାଉଜ ସମସ୍ତଙ୍କୁ ମୁଁ ଜଗନ୍ନାଥ ପ୍ରାର୍ଥନା କରିବି ତାଙ୍କର ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏବଂ ଏ ଯେଉଁ ଭାବବିହ୍ୱଳ ଓଡ଼ିଶା ଆଜି ଅଛି, ଜଗନ୍ନାଥ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହେଉ।